ମୁଇଁ ଖପ୍ରାଖୋଲ ପ୍ରାଣୀ ଚିକିତ୍ସା ଅଧିକାରୀ ହିସାବରେ କାମ କରୁଛେଁ। ଆଉ ଆମେ ଏଇଟା ବନ୍ୟପ୍ରାଣୀ ସପ୍ତାହ 2022 ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପାଳନ କରୁଛୁ, ଯେନ୍ଟା ସର୍ବଭାରତୀୟ ସ୍ତରରେ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସପ୍ତାହ ପାଳନ କରାହେଉଛେ। ଏଥିରେ ଆମେ ଲୋକମାନଙ୍କୁ ବାର୍ତ୍ତା ଦିଆହେଉଛେ ଯେ ବନ୍ୟପ୍ରାଣୀଟା ଆମର ପରିବେଶ ଲାଗି କେତେ ମାନେ ଇମ୍ପୋର୍ଟାଣ୍ଟ। ବନ୍ୟପ୍ରାଣୀ ରହିଲେ ଯାଇ ଆମର ଇଏ ସନ୍ତୁଳନ ରହିବା, ପରିବେଶ ପ୍ରକୃତିର ସନ୍ତୁଳନଟା ବଜାୟ ରହିବା। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ହରିଶଙ୍କର ରେଞ୍ଜ ଅଧିକାରୀ ଶ୍ରୀ ଗିରିଧାରୀ ନାଗ ସାର୍ଙ୍କୁ ଏବଂ ତାଙ୍କର ସମସ୍ତ ଷ୍ଟାଫ୍କୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମୁ ଯେ ସେମାନେ ଜାଗରୁକତା ଅଭିଯାନରେ ଆମର ସାଙ୍ଗେ ସାମିଲ ହେଇଛନ୍ ଆଉ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ଲୋକମାନଙ୍କୁ ସଚେତନ କରାଉଛନ୍। ତାର୍ ଲାଗି ଗୋଟେ ବାଇକ୍ ରେଲି ସକାଳୁ ମାନେ ହେଇଥିଲା। ବିଭିନ୍ନ VSS ମାନେ ୟୁନିଟ୍ ମାନଙ୍କୁ ଯାଇକରି ଲୋକଙ୍କର ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା କରବାର୍ ଲାଗି ଲୋକମାନଙ୍କୁ ସଚେତନ କରାହେଇଥିଲା ଏବଂ ସ୍ଲୋଗାନ ଦିଆହେଇଥିଲା ତଥା ବିଭିନ୍ନ ଲୋକଙ୍କୁ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଏବଂ ଡାଇରେକ୍ଟ ଆପ୍ରୋଚ୍ ମାଧ୍ୟମରେ ବି ତାକୁ ସୁରକ୍ଷା କରବାର୍ ଲାଗି ଲୋକମାନଙ୍କୁ ପରାମର୍ଶ କରାଯାଉଛେ। ଯେନ୍ ଜଙ୍ଗଲ ଜୀବଜନ୍ତୁ ମାନେ ଅଛନ୍, ଆମର ଗନ୍ଧମାର୍ଦ୍ଦନ ଜୈବ ବିବିଧତା ଲାଗି ପ୍ରସିଦ୍ଧ ହେ ସାରା ବିଶ୍ୱରେ। ସେଥିର ଲାଗି ତାର ସୁରକ୍ଷା କରବାର୍ ଲାଗି ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ସେମାନଙ୍କର ବିନା ସହଯୋଗରେ ବନ୍ୟପ୍ରାଣୀ ସୁରକ୍ଷା କେବେ ସମ୍ଭବ ନୁହେଁ। ସେଥିର ଲାଗି ସମସ୍ତେ ଏଥିରେ ସାମିଲ ହେବାର କଥା।
ପହଲା ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେନ୍ମାନେ କି ପ୍ରିଣ୍ଟ ମିଡ଼ିଆ ହେଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣମାନେ ଆମର୍ ସାଙ୍ଗେ ବାଇକ୍ ରାଲିରେ ଆଜି ସକାଳୁ 10ଟାରୁ ଆମର୍ ସାଙ୍ଗେ ସାଥ ଦେଇକରି ରାଲିରେ ଯୋଗଦାନ କଲେ। ତାର୍ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଆମର ଯେତ୍କି ବି VSS president ହେଲେ କିମ୍ବା ଆକ୍ଟିଭ୍ VSS member ଆସିଲେ, ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ର କର୍ମକର୍ତ୍ତା, ବ୍ଲକ ସଭାପତି ସେ ବି ଆସିଥିଲେ, ଅଛନ୍ତି ବି। ଆଉ ଯେନ୍ମାନେ ବି ଆମର ଏନିମେଟର୍ ଅଛନ୍, AJYVSSର ଏନିମେଟର୍ ଅଛନ୍ ଏବଂ ଆମର ଯେନ୍ PNGO team ଅଛନ୍, ସେମାନେ ଆମର୍ ସହିତ ସକାଳୁ ବର୍ତ୍ତମାନ ସୁଦ୍ଧା ବି ଆମର୍ ସାଙ୍ଗେ ଅଛନ୍ ଆଉ ଥିବେ ବି। ଏଇଟା ଯେହେତୁ ଆମର୍ ଆପଣମାନେ ଜାଣିଥିବେ, 68ତମ ବନ୍ୟପ୍ରାଣୀ ସପ୍ତାହ ଯେନ୍ ପାଳନ କରାହେଇଛେ, ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଗୋଟେ ଆମର୍ ଥିମ୍ ଥିସି, ଯେନ୍ଟାକି ଗୋଟେ ତାର୍ ସଚେତନ କରବାର୍ ଲାଗି। ଇ ବର୍ଷ ବି ହେନ୍ତା ଗୋଟେ ଅଛେ, "Recovering key species for ecosystem restoration." ଆପଣମାନେ ଜାଣିଥିବେ, ଯେତେବେଳେ ପୃଥିବୀ ପୃଷ୍ଠରେ କିଛି ଜୀବ ଲୋପ ପାଇ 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 ଆସୁଥିବାର ଦେଖିଲା ଯେତେବେଳେ ଆମର୍ ଭାରତବର୍ଷରେ କିମ୍ବା ବିଶ୍ୱରେ ବି, ତ ସେଇଦିନ ଠାନୁ ଆମେ କେନ୍ତିକିରି ୱାଇଲ୍ଡ ଲାଇଫ୍ ମାନଙ୍କୁ, ଯେନ୍ ବନ୍ୟଜନ୍ତୁ ଯେନ୍ ମାନେ ଲୋପ ମାନେ ପାଇଯାଉଛନ୍, ସେମାନଙ୍କୁ କେନ୍ତାକରି ଆମେ ତାହାକେ ରିକଭର୍ କର୍ମା, ତାକେ ଫେର୍ କେନ୍ତାକରି ରିଷ୍ଟୋରେସନ୍ କର୍ମା, ତାହାକେ ଫେର୍ ଆଗ୍କେ ବଢ଼ାବାର୍ ଲାଗି, ତାହାକେ ଫେର୍ ଆହୁରି କେନ୍ତାକରି ବଢ଼େଇ ପାର୍ମା, ତାର୍ ଲାଗି ଏଇଟା ଯେନ୍ ପ୍ରୟାସ ଚାଲିଛେ। ଭାରତ ସରକାର ଏବଂ ବିଶ୍ୱରେ ବି ଇ ଉପରେ ବହୁତ ତର୍ଜମା କରିକିରି ତାଙ୍କୁ କେନ୍ତାକରି ଲୋକମାନଙ୍କର ପାଖେ ଆୱାରନେସ୍ କରାମା, କେନ୍ତାକରି ଲୋକମାନେ ବନ୍ୟଜନ୍ତୁକୁ ଘୃଣା ନି କରିକିରି, ତାକେ ନି ମାରିକିରି, ତାକେ ଶିକାର ନି କରିକିରି କେନ୍ତାକରି ଆହୁରି ତାର୍ ବହୁଳ ଭାବରେ ସେମାନଙ୍କର ବଂଶ ବିସ୍ତାର ହେବା, ଜଙ୍ଗଲର ବିସ୍ତାର ହେବା, ଜଙ୍ଗଲ ସୁରକ୍ଷା ହେବା, ତାର୍ ଲାଗି ଏଇଟା ସଚେତନର ବାର୍ତ୍ତା ପହଞ୍ଚାବାର୍ ଲାଗି ଏକା ଆମେ ଏଟା ରାଲି ବି କଲେ। ସଚେତନ ବାର୍ତ୍ତା କରବାର୍ ଲାଗି ଆମେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଲିଫଲେଟ୍ ବି ଦେଇଛୁଁ। ଏସବୁ ଜିନିଷ୍ ମାନେ କାର୍ଯ୍ୟକ୍ରମ ଚାଲିଛେ। ତାର୍ ସାଙ୍ଗେ ସାଙ୍ଗେ ଲୋକମାନେ ବି ସେଇଭଳିଆ ତାଙ୍କର ବି ସାମ୍ବିଧାନିକ ଅଧିକାର ବି ଅଛେ ଯେ ସେମାନେ ତାଙ୍କର ଦାୟିତ୍ୱ ବି ରହୁଛେ। ତାଙ୍କର ଡାଇରେକ୍ଟିଭ୍ ଷ୍ଟେଟ୍ ପଲିସି ଯେନ୍ ଆମର ଅଛେ, ଡାଇରେକ୍ଟିଭ୍ ଅଫ୍ ଷ୍ଟେଟ୍ ପଲିସି ଗୋଟେ ଅଛେ, ଆଉ ଯେନ୍ ଆର୍ଟିକଲ୍ 51G ଆଉ ଆର୍ଟିକଲ୍ 48 ହିସାବରେ ତାଙ୍କର ବି ସାମ୍ବିଧାନିକ ଅଧିକାର ଅଛେ ଯେ ମାନେ ଫରେଷ୍ଟ, ଏନଭାରମେଣ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍କେ ପ୍ରୋଟେକ୍ସନ୍ ଦେବାର୍ ଲାଗି, ତାଙ୍କେ କନଜରଭେସନ୍ କରବାର୍ ଲାଗି, ଏସବୁ ଉପରେ ଆମେ ସଚେତନ କରାବାର୍ ଲାଗି ଏସବୁ ଜିନିଷ୍ ମାନେ କରବାର୍ ଲାଗି ପଡ଼ୁଛେ। ଲୋକମାନେ ବି ଏବେ ସଚେତନ ହେଇ ଆସିଲେନ, ସେମାନେ ବି ଜାଣିପାରିଲେନ ଯେ ଆମେ କାଣା କରୁଛୁଁ, ଆଗ୍କେ କାଣା ବି ଘଟି ପାରବେ ବୋଲିକିରି। ସେଇଟା ତାଙ୍କର ଯେତେବେଲେ ଆସିଯିବା, ସେ ହିସାବରେ ସେମାନେ ବି ସଚେତନ ହେଇକରି ଆହୁରି ଆମର୍ ସାଙ୍ଗେ ମିଳିମିଶିକିରି କାମ କରିବେ। ବର୍ତ୍ତମାନ ବି କାମ କରୁଛନ୍। ଆହୁରି ଯେନ୍ମାନେ ଟିକେ ଜାଣି ନି ପାରବାର୍, ବୁଝି ନି ପାରବାର୍, ସେମାନେ ବି ଆମର୍ ସାଙ୍ଗେ ଆସିବେ ବୋଲିକରି ମୋର୍ ଦୃଢ଼ ବିଶ୍ୱାସ, ଆଶା, ଭରସା ଅଛି ବୋଲିକରି।
ମୁଇଁ ଚଳିତ ବର୍ଷ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ବିଜୁ ପଟ୍ଟନାୟକ ଆୱାର୍ଡ଼ରେ ସମ୍ବର୍ଦ୍ଧିତ ହେଇଛେ ଜଙ୍ଗଲ ବିଭାଗ ତରଫରୁ ଉପଖଣ୍ଡ ସ୍ତରୀୟ। ଆଉ ଆଜି ଯେନ୍ ଜଙ୍ଗଲ ଆମର ଜଙ୍ଗଲ ଜନ୍ତୁ ବା ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମର ହରିଶଙ୍କର ରେଞ୍ଜ ତରଫରୁ ଗୋଟେ ବାଇକ୍ ଶୋଭାଯାତ୍ରା ବାହାରିଥିଲା ଆଉ ଲୋକଙ୍କୁ ସଚେତନ କରବାର୍ ଲାଗି ବିଭିନ୍ନ ଗାଁ ଗସ୍ତ କରିଥିଲା। ଇ ଅବସରରେ ଆଜିକାର ବାର୍ତ୍ତା ଯେନ୍ ଆମର ଜଙ୍ଗଲ ଜନ୍ତୁ, ବନ୍ୟଜନ୍ତୁ ଅଛନ୍, ତାଙ୍କୁ ସୁରକ୍ଷା କେନ୍ତା କରାଯାଇ ପାରବା, ତାର୍ ଲାଗି ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଆମେ ଯଦି ଦେଖ୍ମା ଯେ ଅନେକ ବିଲୁପ୍ତ ପ୍ରାୟ ଜନ୍ତୁ ଆମର ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଅଛନ୍, ଯେନ୍ମାନେ ପ୍ରାୟ ବିଲୁପ୍ତ ପ୍ରାୟ। ଆମେ ଦେଖ୍ମା ସାରା ଓଡ଼ିଶା, ସାରା ଭାରତବର୍ଷରେ ବି ସେନ୍ତା ନାଇନ। ଗୋଟେ ତାର ସଦ୍ୟ ଉଦାହରଣ ଯେନ୍ ମାନେ ଉଡ଼ନ୍ତା ମୂଷା, ଯେନ୍ଟାକି ଆମର ଇନ ଅଛନ୍, ସଲ୍ ମୂଷା କହୁଛନ୍ ଯାହାକେ, ସେ ଅଛନ୍, ଏନ୍ତା ମୂଷାମାନେ ଅଛନ୍। ସେମାନଙ୍କୁ କିନ୍ତୁ ଅନେକ ସମୟରେ ବିଭିନ୍ନ ଯେନ୍ ବନ୍ୟଜନ୍ତୁ ତସ୍କରୀ ମାନେ ଅଛନ୍, ସେମାନେ କେ ନେଇକରି ବାହାରେ ବିକ୍ରି ବଟା କରୁଛନ୍। ତ ସେ ଜିନିଷ କେନ୍ତା କରି ବନ୍ଦ ହେଇପାରବା। ଆଉ ଗୋଟେ ସବୁରୁ ବଡ଼ ମେସେଜ ଯେ ଆମେ ଯେନ୍ କୃଷିରେ ମାନେ ବ୍ୟବହାର କରୁଛୁଁ ରାସାୟନିକ କୀଟନାଶକ ଔଷଧ, ଆମେ ପ୍ରତ୍ୟକ୍ଷ ଭାବରେ ବି ଯେତ୍କି ବନ୍ୟ ପ୍ରାଣୀକେ ନେଇ ମାରବା, ପରୋକ୍ଷ ଭାବରେ ସେ ପ୍ରାଣୀମାନଙ୍କୁ ଆମେ ମାରୁଛୁଁ। ଯେନ୍ଟାକି ଆମେ ଦେଖମା କୁଲିଆ କେହି ଶିକାର ନେଇ କରନ୍ ଖାଇବାର୍ ଲାଗି, କିନ୍ତୁ ଆମେ ଯେତେବେଳେ ଜମିରେ ଆମର ବିଷ ଦଉଛୁଁ, ସେ ବିଷକେ କଙ୍କଡ଼ା ମାନେ ଆଉ ଗେଣ୍ଡା ମାନେ ଖାଇଦେଲେ, ଘୁଲି ମାନେ ଖାଇଲେ ତାହାକେ ବା ମାଛ ମାନେ ଖାଇଲେ, ସେଟାକେ ଆସିକରି ସେ ବିଲୁଆ ଖାଇଦେଲା, ବିଲୁଆ ସଂଖ୍ୟା ପ୍ରାୟ ଶେଷ ହେଇଗଲା ଏବେ। ତାର ବୋଲେ ଆମର ଗୋଟେ ହେଟା ବାଘ ଥିଲା, ସେ ବି ତାର ସହିତ ଆମର କୋକିଶିଆଲି ଯେନ୍ଟା, ସେମାନେ ବି ଯେନ୍ମାନେ ମାଂସାଶୀ ଜୀବ ବନ୍ୟଜନ୍ତୁ ଆନ୍, ସେମାନେ କିଛି କାହାର ଏତେ ଖରାପ ନାଇଁ କରନ୍, ତଥାପି ସେମାନେ ଯେନ୍ ଆମର ଯେନ୍ ବିଷ ଦିଆ ଦେବାର ଖାଦ୍ୟ ଖାଇକରି ସେମାନେ ମରିଯାଉଛନ୍। ଆଉ ଅନେକ ସାପ ବି ଏଇଟା ଦ୍ୱାରା ବିଲୁପ୍ତ ହେଇଯାଉଛନ୍। ତ ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଯେ ଆମେ ଆମର କୃଷି କାର୍ଯ୍ୟରେ ବି ଆମେ କେନ୍ତା କରି କମ୍ କୀଟନାଶକ ଔଷଧ, ରାସାୟନିକ କୀଟନାଶକ ପ୍ରୟୋଗ କର୍ମା, ଆଉ ଆମେ ଆମର ସୁସ୍ଥ ଖାଦ୍ୟ ଉତ୍ପାଦନ କରବାର ସହିତ ଆମେ ସେ ବନ୍ୟଜନ୍ତୁ ହଉନ୍ ବା ଆମର ଯେନ୍ ଜୀବଜଗତରେ ଅଛନ୍ ବିଭିନ୍ନ ଜୀବ, ତାଙ୍କୁ ବି ଆମେ ସୁରକ୍ଷା ଦେମା। କାରଣ ଗୋଟେ ଉପଯୋଜନ ଆମର ଯେନ୍ ଇକୋସିଷ୍ଟମ୍ ଅଛି, ଇକୋସିଷ୍ଟମ୍ରେ ସମସ୍ତଙ୍କର ବଞ୍ଚବାର ଅଧିକାର ଅଛି। ଯେନ୍ତା ରେଞ୍ଜର ସାର୍ ଆମର କହୁଥିଲେ ଯେ ଇଥିର୍ ଲାଗି ସାମ୍ବିଧାନିକ ଅଧିକାର ଅଛି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜୀବଜନ୍ତୁ ବଞ୍ଚବେ ନିଶ୍ଚିତ ଭାବରେ, ତାଙ୍କୁ ଆଉ ତାଙ୍କୁ ବଞ୍ଚବାର ଦ୍ୱାରା ଯେ ଆମର ନିଶ୍ଚିତ ଭାବରେ ଭଲ ହେବା। ଯେନ୍ତା ଯେନ୍ ଜଙ୍ଗଲରେ ବାଘ ଅଛନ୍, ସେ ଜଙ୍ଗଲରେ ନିଶ୍ଚିତ ଭାବରେ ଅଲଗା ଜୀବଜନ୍ତୁମାନଙ୍କର ସଂଖ୍ୟା ବୃଦ୍ଧି ହେବା, କାରଣ ସେ ଭିତରକେ କୌଣସି ଶିକାରୀ ଯାଇ ନାଇଁ ପାରନ୍। ତ ସେନ୍ତା ଆମକୁ ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ ଆଉ ବଡ଼ ଚ୍ୟାଲେଞ୍ଜ ଅଛି ଆମର ଲାଗି ଯେ ଆମେ କେନ୍ତା କରି ବନ୍ୟପ୍ରାଣୀ, ସେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ କେନ୍ତା କରି ସୁରକ୍ଷା ଦେମା।
ଏଥର 68ତମ ବନ୍ୟଜନ୍ତୁ ସୁରକ୍ଷା ଆମର ୱାଇଲ୍ଡ ଲାଇଫ୍ ୱିକ୍ରେ ଆମେ ଗୋଟିଏ ରେଲି କରିଥିଲୁ ହରିଶଙ୍କର ରେଞ୍ଜରେ। ସେଥିରେ ଆମର 30ରୁ 40 ଜଣ ବାଇକ୍ ରେଲିରେ ଭାଗ ନେଇଥିଲେ, ଆଉ ଗାଁର ବହୁତ ଗାଁର VSS ଲୋକଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଥିଲା। ଆମେ ଗାଁ ଗାଁ ଯାଇ ଏଥିରେ ଲୋକମାନଙ୍କୁ ବନ୍ୟପ୍ରାଣୀକୁ କିପରି ସୁରକ୍ଷା ଦେବା ସେ ବିଷୟରେ ଯାଇକରି ଆମେ ସଚେତନ କରିଥିଲୁ।
ଆମର ଜଙ୍ଗଲ ଜନ୍ତୁ ଆସୁଛନ୍, ହାତୀ ଆଉଛନ୍, ଭାଲୁ ଆଉଛନ୍, ବାଘ ଆଉଛନ୍, ଭାଲୁ ଆଉଛନ୍, ଯାହା ବି ହଉଛନ୍, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ହରିଶଙ୍କର ରେଞ୍ଜ କି ଆମେ ଜଣାଉଛୁ। ସେମାନେ ଆସିକରି ଆମକେ ସହଯୋଗ କରୁଛନ୍। ତାକର୍ ସାଙ୍ଗରେ ଆମେ ବି କିଛି ମିଳାମିଶା କରିକି ସହଯୋଗ କରୁଛୁଁ। ଆରୁ ଯେନ୍ କ୍ଷୟକ୍ଷତି ବାବଦ ନେଇକରି ବି ବହୁତ ଆଜ୍ଞାମାନେ ସଚେତନ ଅଛନ୍, ସଦାବେଳେ ଆସୁଛନ୍। ଆମର୍ କାଲସେଇ ଆଜ୍ଞା ବି ସଦାବେଳେ ଆମର୍ ଗ୍ରୁପ୍ ମାଧ୍ୟମରେ ଯେନ୍ ଅଛନ୍ ଆମର୍ VSS committee ସଚେତନ କରି କରି ତାକର୍ ଷ୍ଟାମ୍ପ ଧରିକରି ଆସୁଛନ୍, ରାତି ବି ବହୁତ ଆମକେ ସହଯୋଗ କରୁଛନ୍। ଆରୁ ଏ ରେଲି ହେବାର୍ ଦ୍ୱାରା ବି ଲୋକ୍ ସଚେତନ ହେଇପାରବେ। ଆରୁ ଅଶେଷ ଅଶେଷ ଧନ୍ୟବାଦ ଆମର ଯେହେତୁ ଆମର ଜଙ୍ଗଲ ଡିପାର୍ଟମେଣ୍ଟ ଫରେଷ୍ଟ ରେଞ୍ଜର ଆମର ଯେନ୍ ଷ୍ଟାମ୍ପ ମାନେ ଅଛନ୍, ଅନେକ ଆମର ମିଡ଼ିଆ ଭାଇମାନେ ବି ଯେନ୍ ଆସିଛନ୍, ଆମେ ବହୁତ ଖୁସି।